ଓଡ଼ିଶାକୁ ଛୁଇଁବ ନାହିଁ ବାତ୍ୟା, ହେବନି ଅଧିକ ବର୍ଷା ପବନ, ଆଇଏମ୍ଡି ଡିଜିଙ୍କ ସୂଚନା। 24 ସୁଦ୍ଧା ବାତ୍ୟା ହେବା ପରେ ରାଜ୍ୟର ଉପକୂଳ ନିକଟ ଦେଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ଚାଲିଯିବ ସିତ୍ରାଙ୍ଗ। 2 ଦିନ ଧରି ଓଡ଼ିଶା ଉପକୂଳରେ ବର୍ଷା। ସମ୍ବଲପୁର ଜମନକିରାରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ମାରି ଘର ପଛପଟେ ପୋତି ଦେଇଥିଲା ସ୍ୱାମୀ। ପୋଲିସ ତନାଘନା କରିବାରୁ 45 ଦିନ ପରେ ମିଳିଲା ମୃତଦେହ। ସୁନ୍ଦରଗଡ଼ କୋଇଡାର ତୋଡ଼ା ବ୍ରିଜ୍ରେ ପୁଣି ଦୁର୍ଘଟଣା। 50 ଫୁଟ ତଳକୁ ଖସିଲା ଲୁହାପଥର ବୋଝେଇ ଟ୍ରକ୍। 2 ସପ୍ତାହ ମଧ୍ୟରେ ଚାରିଟି ଟ୍ରକ୍ ଖସି ଦୁଇ ଜଣଙ୍କର ଗଲାଣି ଜୀବନ। ଧାମନଗର ଉପନିର୍ବାଚନର ବଢୁଛି ରାଜନୈତିକ ଉଷ୍ମତା। ତିନି ପ୍ରମୁଖ ଦଳର ଜୋରଦାର ପ୍ରଚାର। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ବି ସମର୍ଥକଙ୍କୁ ଧରି କରୁଛନ୍ତି ଭୋଟ ଭିକ୍ଷା। 200 ପିଲାଙ୍କୁ ମାତ୍ର ଚାରି ଶିକ୍ଷକ। ଅଧିକ ଶିକ୍ଷକ ନିଯୁକ୍ତି ଦାବିରେ ରେଢ଼ାଖୋଲ ଖନ୍ଦାଢିପ ୟୁପି ସ୍କୁଲରେ ତାଲା ପକାଇଲେ ଅଭିଭାବକ। ସେପଟେ ଯାଜପୁର ବାଳାଶ୍ରମ ସ୍କୁଲରେ ମାତ୍ର ଜଣେ ଶିକ୍ଷକ ଥିବାରୁ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ନକଲି ସରକାରୀ ନଥିପତ୍ର ତିଆରି ଅଭିଯୋଗରେ ସମ୍ବଲପୁର ଧନୁପାଲିରୁ ଦୁଇ ଅଭିଯୁକ୍ତ ଗିରଫ। ଜାଲ ଷ୍ଟାମ୍ପ ପେପର, ଜମି ପଟ୍ଟା, ଜାତି ପ୍ରମାଣ ମଧ୍ୟ କରୁଥିଲେ ତିଆରି। କମ୍ପ୍ୟୁଟର, ପ୍ରିଣ୍ଟର ସହିତ ବହୁ ସାମଗ୍ରୀ ଜବତ। ଏବଂ ରେକର୍ଡ ସର୍ବନିମ୍ନ ସ୍ତରରେ ଟଙ୍କା। ଆମେରିକାର ଡଲାର ତୁଳନାରେ ଖସିଲା ବିନିମୟ ମୂଲ୍ୟ। ଗୋଟିଏ ଡଲାରକୁ 83 ଟଙ୍କା 8 ପଇସା।